ସମଙ୍ଗ ବିଟ୍ ହାଉସରେ ଚୋର ଧରିବାକୁ ପୋଲିସ ନାହିଁ। ଜଗତସିଂହପୁରରୁ ରଘୁନାଥପୁର ଦୀର୍ଘ 13 କିଲୋମିଟର ନିଛାଟିଆ ରାସ୍ତାରେ ଦୈନନ୍ଦିନ ଚୋରି, ରାହାଜାନି, ହତ୍ୟା ଆଦି ବୃଦ୍ଧି ପାଇବାରୁ ସେ ସମୟର ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମରେ ସମଙ୍ଗ ପଞ୍ଚାୟତ ଗୃହରେ 2002 ମସିହା ଡିସେମ୍ବର 22 ତାରିଖରେ ପୋଲିସ ବିଟ୍ ହାଉସ ନିର୍ମାଣ କରାଯାଇଥିଲା। ବିଟ୍ ହାଉସ ଦାୟିତ୍ୱରେ ଜଣେ ଅଧିକାରୀ, ଜଣେ କନେଷ୍ଟବଳ, ଜଣେ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯାଇଥିଲା। ପୋଲିସ ବିଟ୍ ହାଉସ କର୍ମକର୍ତ୍ତାମାନେ ରାତ୍ରିକାଳୀନ ପେଟ୍ରୋଲିଂ କରିବା ଦ୍ୱାରା ଜଗତସିଂହପୁରରୁ ରଘୁନାଥପୁର ସଂଯୋଗୀକରଣ ରାସ୍ତାରେ ଅନେକ ଦିନ ଧରି ଚୋରି, ରାହାଜାନି ଆଦି କାର୍ଯ୍ୟକଳାପରୁ ଅସାମାଜିକ ବ୍ୟକ୍ତିମାନେ ନିବୃତ୍ତ ରହିଥିଲେ। ହେଲେ ସମଙ୍ଗ ପୋଲିସ ବିଟ୍ ହାଉସ ଅଧିକାରୀ ଅବସର ନେବା ପରେ ରଘୁନାଥପୁରରୁ ଜଗତସିଂହପୁର ରାସ୍ତାରେ ପୁନର୍ବାର ଚୋରି, ରାହାଜାନି ଆଦି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଜନସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କୁମାର ସ୍ୱାଇଁ, ଗ୍ରାମ ମରୁଣିଆ ଆଉ ଗ୍ରାମ ପଞ୍ଚାୟତ ଅୟର ଏବଂ ଅବିଭକ୍ତ ସମ ପଞ୍ଚାୟତ ଆମର ଥିଲା ଏବଂ ସେ ତତ୍କାଳୀନ ବିଧାୟକ ମାନ୍ୟବର ପ୍ରତାପ ଜେନାଙ୍କ, କିଶୋରନଗର ତତ୍କାଳୀନ ବିଧାୟକ ମାନ୍ୟବର ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏଠି ସମଙ୍ଗ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଜଗତସିଂହପୁର ଗାନ୍ଧୀ ଛକ ରାସ୍ତାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଏକ ବିଟ୍ ହାଉସ୍ ଖୋଲା ହେଇଥିଲା। ବର୍ତ୍ତମାନ ଦେଖାଯାଇଛି ଏଠିକାର ଥିବା ଯିଏ ଭାରପ୍ରାପ୍ତ ଅଧିକାରୀ ବିଟ୍ ହାଉସ୍ର, ସେ ଅବସର ନେଇଛନ୍ତି, ଏପର୍ଯ୍ୟନ୍ତ ପରିପୂରଣ ହୋଇପାରିନାହିଁ।
କେତେ ମାସ ହେଲା ଅବସର ନେଲେଣି?
ମେ 15ରୁ ଅବସର ସେ ନେଇସାରିଲେଣି, ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆ ବାବଦରେ ମଧ୍ୟ ପବ୍ଲିକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାପଡ଼ିଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ତେଣୁ ଆମର ଅନୁରୋଧ ଏବଂ ବିଭାଗୀୟ କର୍ତ୍ତୃପକ୍ଷ, ପୋଲିସ DG, SP ଏବଂ ଅନୁରୋଧ, ଏଠି ଗୋଟେ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଉ, ଯାହାଫଳରେ ସ୍ଥାନୀୟ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ।
ନାଁଟା କହିଲେ?
ନାଁଟା ହେଉଛି ମୋର ମହେନ୍ଦ୍ର କୁମାର ବିଶ୍ୱାଳ।
ଘର?
ଘର ଅୟର।
ଅୟର ପଞ୍ଚାୟତ।
ଅୟର ପଞ୍ଚାୟତରେ ତେଣୁ ଏଠି ଆମର ଥିଲେ ଯେ ଆଗରୁ ପୂର୍ବତନ ବିଧାୟକ ପ୍ରତାପ ଜେନା, ସେଠି ଏଠି ଜଗତସିଂହପୁର ଆଉ ରଘୁନାଥପୁରର ଯେଉଁ ପ୍ରକାର ରାସ୍ତାର ନିରୋଳାକୁ ଲକ୍ଷ୍ୟ ରଖିକିରି ଯେହେତୁ ରାଜଧାନୀ ଏବଂ ବିଭିନ୍ନ ପ୍ରକାର ନିଶାଡ଼ି ଲୋକମାନଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ ଏଠି ବଢ଼ିଥିଲା, ତା ଦୃଷ୍ଟିକୋଣରୁ ସେ ଲକ୍ଷ୍ୟ ରଖି ଏଠି ଗୋଟେ ବିଟ୍ ହାଉସ୍ କରିଥିଲେ ଏବଂ ବିଟ୍ ହାଉସ୍ଟି ଭଲ ଭାବରେ ଏଠି ପ୍ରୋଟେକ୍ସନ୍ ଦେଉଥିଲା।
ଏବଂ ଆମର ମଦର ଜିପ୍ତାର ସମଙ୍ଗ।
ଏବେ କିନ୍ତୁ ଯିଏ ଅଧିକାରୀ ଥିଲେ ସେ ଆଉ ନାହାନ୍ତି, ଆଉ ତାଙ୍କ ବଦଳରେ ବି କାହାକୁ ସେ ଏଠି ନିଯୁକ୍ତି ଦେଇନାହାନ୍ତି। ତେଣୁ ଏମିତି ବିଟ୍ ହାଉସ୍ଟି ଅତି ଇଏ ଭାବରେ ରହିଛି ଏଠି। ଆଉ ତେଣୁ ଏଠି ଗୋଟେ ନିଯୁକ୍ତି ଆପଣ ଯାହାକୁ ହେଲେ ଗୋଟେ ଦିଅନ୍ତୁ, ତେଣୁ ଦେଲେ ଏଠି ଆମର ସାଧାରଣ ଲୋକମାନେ ଉପକୃତ ହେବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.